अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି କଥା କ'ଣ କି ସାଙ୍ଗ, ଆଜି ସନ୍ଧ୍ୟାବେଳେ ମୁଁ ଟିକେ ବିଜି ଥିଲି। ଶ୍ରୀକୁ ନେଇକି ମୁଁ ମନ୍ଦିର ଯାଇଥିଲି ସେଇଠି ପୂଜା କରିବାକୁ।
ଆଚ୍ଛା, ତାହେଲେ ଭଗବାନଙ୍କୁ କ'ଣ ମାଗିଲ?
ଓହୋ ସାଙ୍ଗ, ଭଗବାନଙ୍କୁ ଯାହା ମଗାଯାଏ ସେ କଥା କାହା ଆଗରେ ବି କୁହାଯାଏନି। କିନ୍ତୁ ହଁ, ମୁଁ ଏତିକି କହିପାରିବି ଯେ ମୁଁ ତମ ପାଇଁ ବି ଠାକୁରଙ୍କୁ ମାଗିଛି।
ସତରେ?
ମୁଁ ଶ୍ରୀଙ୍କ ଝିଅ ହେଲା, ମୁଁ କେବେ ବି ମିଛ କହିବିନି।
ଆଚ୍ଛା, ଆଜି ତାହେଲେ ତମ ପ୍ରାର୍ଥନା ମତେ ବଞ୍ଚେଇ ଦେଲା।
ମାନେ ତମେ ଏମିତି କାହିଁକି କହିଲ ସାଙ୍ଗ? ମୁଁ କିଛି ବି ବୁଝିପାରିଲିନି, ପ୍ଲିଜ ଏକ୍ସପ୍ଲେନ୍।
ମିଠି, ତୁ ଶୋଇପଡ଼ିଲୁଣି କି? ଆରେ ବାह, ମୋ ଝିଅ ତ ସତରେ ଜୋରେ ନିଦରେ ଶୋଇପଡ଼ିଛି। କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି ଦେଖ, ସୁନା ପିଲାଟା।
Hello hello hello.
ଏବେ ତମକୁ ବି କ'ଣ ପାଟି କରି କହିବାକୁ ପଡ଼ିବ ଯେ ଶୋଇବାକୁ ଯାଅ ବୋଲି? ରାତି କେତେ ହେଲାଣି ଦେଖୁଛ ତ? ଗୋଟେ ଛୋଟ ପିଲା ବ୍ଲାଙ୍କେଟ୍ ଭିତରେ ଲୁଚିକି ତମ ସହିତ ଏତେ ରାତିରେ କଥା ହଉଛି। ତମେ ତାକୁ ମନା କ'ଣ କରିବ, ଓଲଟି ତା ସହିତ କଥା ହଉଛ। ତମେ ଜାଣିଛ ତ ତା ସ୍କୁଲ କେତେଟାରେ ଆରମ୍ଭ ହଉଛି? ଆଉ ଗୋଟେ କଥା, ତମ ଅଫିସ, ତମେ ଯଦି ଏବେ ନ ଶୋଇବ ତାହେଲେ କମ୍ପ୍ଲିଟ୍ 8 ଘଣ୍ଟା ଶୋଇବ କେମିତି ତମେ ଦି ଜଣ ଯାକ? ହ୍ୟାଲୋ, ତମେ ମୋ କଥା ଶୁଣୁଛ ତ?
ହଁ, ଶୁଣୁଛି।
ମୁଁ କ'ଣ ଏଇଠି ଗୀତ ଗାଉଛି ଯେ ତମେ ମନ ଦେଇକି ଶୁଣୁଛ?
ନାଇଁ ନାଇଁ, ସେମିତି କିଛି ନୁହେଁ। ଆପଣଙ୍କ ଗାଳି ଗୀତ ଗାଇବାଠୁ ବି ଆହୁରି ମଧୁର ଲାଗୁଛି। ଅନେକ ବର୍ଷ ହେଇଗଲାଣି ମୁଁ ଏମିତି ଗାଳି ଶୁଣିବାକୁ ପାଉନଥିଲି। ଆଜି ତମ କଥା ଶୁଣିବା ପରେ ହଠାତ୍ ମାମାଙ୍କ କଥା ମନେ ପଡ଼ିଗଲା।
ତମେ ବ୍ୟସ୍ତ ହୁଅନି, ମୁଁ ଏବେ ତମ ରାସ୍ତାରେ ଆସିଗଲିଣି ନା। ଏବେ ତମକୁ ମୋ ପାଖରୁ ଅଫିସରେ ଡେଲି ଗାଳି ଶୁଣିବାକୁ ପଡ଼ିବ। ମିଠି ସବୁବେଳେ କୁହେ, ଯଦି ରାଗିକି କାହାକୁ ଗାଳି କରିବାର କମ୍ପିଟିସନ୍ ଥାନ୍ତା ନା, ତାହେଲେ ଫାର୍ଷ୍ଟ ପ୍ରାଇଜଟା ସବୁବେଳେ ମୋତେ ମିଳିଥାନ୍ତା। କାରଣ ଯିଏ ମୋ ପାଖରୁ ଗାଳି ଶୁଣିବ ସେ ନିଜେ ତା ଆଡ଼ୁ ଡିଆଁ ମାରିକି ଚାଲିଯିବ।
ନାଇଁ ମ୍ୟାଡ଼ାମ୍, ମୁଁ କେବେ ବି ଡିଆଁ ମାରିକି ଯିବିନି।
ପ୍ରଥମେ ପ୍ରଥମେ ସମସ୍ତେ ଏମିତି କୁହନ୍ତି।
ମୁଁ କିନ୍ତୁ ଯାହା କୁହେ ତାହା କାମରେ କରିକି ଦେଖାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।